ହାଇ, ହ୍ୟାଲୋ, ନମସ୍କାର, welcome କରୁଛି ଗୋଟେ ସୁନ୍ଦର ଭିଡ଼ିଓକୁ। ପାର୍ଲରରେ ଆସିକି ପହଞ୍ଚିଗଲି। କେତେବେଳୁ ପହଞ୍ଚିଗଲିଣି, କାମ ଚାଲିଥିଲା, ହେୟାର କଟ୍ ଆଉ ଥ୍ରେଡ଼ିଂ କାମ ଏବେ ସରିଲା ଆଉ ମୁଁ ଭିଡ଼ିଓ ଷ୍ଟାର୍ଟ କଲି। ସାବିତ୍ରୀ ପାଇଁ ଆର ବର୍ଷ ବହୁତ ହି ଜାମ୍ ଥିଲା ଆଉ ମୁଁ ତା ଭିତରେ ଭିଡ଼ିଓ ବନେଇ ପାରୁଥିଲି, ଯେହେତୁ ରୀତା ଆସୁଥିଲେ ଆଉ ପୂଜା ବି ରହୁଥିଲା ପ୍ରାୟ ଟାଇମ୍। ଏବେ ପୂଜା ତାର ଟ୍ୟୁସନ୍ ରହୁଛି, ସେ ପଳାଉଛି। ତାପରେ ଏବେ ରିସେଣ୍ଟଲି ମାମୁଁ ମାଇଁଙ୍କର ବେବି ସାୱାର ସରିଲା, ସେଥିପାଇଁ ଆଉ ପୂଜା ରହିନଥିଲା, ମାମୁଁ ଘରେ ରହିଥିଲା। ତାପରେ ରୀତା ପଳେଇଥିଲେ ଘରକୁ ଆଉ ସିଏ ବି ରହୁନଥିଲେ। ସେଥିପାଇଁ ଟେଲରିଂ କାମ ଯାହା ବି ସବୁ ଥିଲା ଆଉ ପାର୍ଲର କାମ ଯାହା ବି ସବୁ ଥିଲା, ମୁଁ କିଛି ଭିଡ଼ିଓ ବନେଇ ପାରିଲିନି। ଏକୁଟିଆ ହଇରାଣ ହେଇକି କାମ ସବୁ କରିଥିଲି। ଆଜି ହେଉଛି ରବିବାର, ଆଜି ହେଉଛି ସଣ୍ଡେ। ଦେଖିବା ଆଜି କେତେ ଜଣ କ'ଣ କ୍ଲାଏଣ୍ଟ ଆସିବେ, ଆପଣମାନଙ୍କ ସହିତ ସେୟାର କରିବି। ଆଜି ବି ରୀତା ଆସିବେ ଆଉ ଦେଖିବା ଆଜି ଦିନଟା କ'ଣ କେମିତି ମୋର କଟୁଛି, ଆପଣମାନଙ୍କ ସହିତ ସେୟାର କରୁଛି। ଭିଡ଼ିଓ ସହିତ ଯୋଡ଼ି ହେଇକି ଥାନ୍ତୁ। ଆଜି ବହୁତ ହି ସୁନ୍ଦର ପାଗ ଦେଇଛି, ରଜ ପାଗ ଦେଇଛି। ଆଉ ଆଜିର ଦିନ ମୋର ଷ୍ଟାର୍ଟ ହେଉଛି, କ'ଣ କେମିତି ହେଉଛି ଆପଣମାନେ ଯୋଡ଼ି ହେଇକି ଥାନ୍ତୁ, ଦେଖିବେ। ଆଉ ଏବେ ମୁଁ ଥ୍ରେଡ଼ିଂ କରୁଛି। କ୍ଲାଏଣ୍ଟ ଆସିକି ପହଞ୍ଚି ଯାଇଛନ୍ତି। ଡିଟ୍ୟାନ୍ କରିବେ, କ୍ଲିନ୍ ଅପ୍ କରିବେ ଆଉ ଯାହା ବି କାମ କରୁଛି ଦିନ ସାରା ଭିତରେ ମୁଁ ଭିଡ଼ିଓ ବନେଇ ପାରିନି। ଆଉ ରୀତା ଯେହେତୁ କ୍ଲିନ୍ ଅପ୍ କରୁଥିଲେ, ମୁଁ ଏପଟେ ହେୟାର କଟ୍, ଥ୍ରେଡ଼ିଂ ଏମିତି ସବୁ କିଛି କରୁଛି। ସେପଟେ ବର୍ଷା ହେଉଛି, ଚାଲନ୍ତୁ ଦେଖିବା। ଆଜି ସକାଳୁ ସକାଳୁ ପୁରା ରଜ ପାଗ ଦେଇଥିଲା, ବହୁତ ହି ସୁନ୍ଦର ପାଗ ଦେଇଥିଲା। ଏବେ ପୁରା କଚଡ଼ା ପାଗ ଦେଇଦେଇଛି, ବର୍ଷା ହେଉଛି। ଶାନ୍ତିରେ ଆରାମସେ ମଣିଷ ଆଜି ରାତିରେ ଟିକେ ଶାନ୍ତିରେ ଶୋଇବ। ତ ଏତେ ଜୋରସେ ବର୍ଷା ହେଉଛି, ପାଗ ଟିକେ ଆଜି ବଢ଼ିଆ ଦେଇଛି। ଆଉ କ୍ଲାଏଣ୍ଟ ଆସିକି ପହଞ୍ଚିଯିବେ ମେକଅପ୍ ପାଇଁ। ଯେତେ ଜୋରସେ ବର୍ଷା ହେଉଛି, ଖାଇବା ଦେଖିବା ମୋ ପାଇଁ ଆଜି କିଏ ଆଣୁଛନ୍ତି କ'ଣ ନାହିଁ। ଆଜି ମୋତେ ଉପାସ ରହିବାକୁ ପଡ଼ିବ ପାର୍ଲରରେ, ନହେଲେ ମୋତେ କିଣିକି ଖାଇବା ପାଇଁ ପଡ଼ିବ। ବର୍ଷା ହେଉଛି, କିଏ ଖାଇବା ନେଇକି ଆସିବେ ଘରୁ? ଦେଖିପାରୁଥିବେ ମାର୍କେଟ ମାନେ ରାସ୍ତା ବହୁତ ଜାମ୍ ଥିଲା, ଏବେ ଟିକେ ଫାଙ୍କା ହେଲାଣି। ପୁରା ବର୍ଷା। ଖାଇବା ପାଇଁ ଯାଇଥିଲୁ, ବର୍ଷାରେ ଭିଜି ଭିଜିକା ଆସିଗଲା ଆମର କ'ଣ?
ବିରିୟାନୀ, ବିରିୟାନୀ।
ବିରିୟାନୀ, ବିରିୟାନୀ।
ଆଉ ଥଣ୍ଡା ପାଗରେ ଗରମ ଗରମ ବିରିୟାନୀ।
ତମର ଆଜି କ'ଣ ନନଭେଜ?
ମାଛଲି, ମାଛଲି।
मछली जल की रानी है, जीवन उसका पानी है। ଦୁଇ ଜଣ ଯାକ ପଳେଇ ଆସିଲୁ, ଏବେ ଟିକେ ଖିଆପିଆ କରିଦେବୁ ଆଉ ମେକଅପ୍ ପାଇଁ ସେ ଆସିବେ। ଟାଇମ୍ ବି ବହୁତ ଲେଟ୍ ହେଇଗଲା, ସେଥିପାଇଁ ଘରେ ଆଉ ଖାଇବା ପଠେଇଲେନି, ଯେହେତୁ ବର୍ଷା ହେଉଛି। ଯାଉଛୁ, ଏଥର ଖିଆପିଆ କରିକି କାମ ଷ୍ଟାର୍ଟ କରିବା ଆଉ ନା କ'ଣ? ତମର ଆଇଟମ୍ କ'ଣ?
ମାଛ, ମାଛ।
ଭାତ ଆଉ ମାଛ। ଏ କେକ୍, ମାଛ ତରକାରୀ। ବର୍ଷା ଆଗରେ ତମର ଆଜି ଉଡ଼ିଲା।
ତମେ ଆଦୌ ଟିକେ ଆଟେଣ୍ଡ କରିବ।
ମୁଁ ଆଣିଥାନ୍ତି ଆଜି ସ୍ପେଶାଲ ଥାଳି, କିନ୍ତୁ ତମେ ମାଛ ଆଣିଛ ଆଉ ଏତେ ପ୍ରକାର ଏକୁଟିଆ ଖାଇ ହେଉନି, ନଷ୍ଟ ହବ। ବିରିୟାନୀ ଟିକେ ନାକୁ ଖାଇଦେବୁ, ଯାହା ଯେମିତି ଯା।
ଖୋଲା ଖୋଲି ଆମର ବିରିୟାନୀଟା ହେଉଛି। ବିରିୟାନୀର ଲୁକ୍ଟା ମୁଁ ଆଜି ଦେଖିବି ଫାଷ୍ଟ। ଏଉଠୁ ଦୌଡ଼ିକି ଯିମି ସେ ମଉସାଙ୍କ ଦୋକାନକୁ। ମୁଁ ଯେତେବେଳେ ଖାଇବି ସେଦିନ ପୁରା ଶୁଖିଲା ଶୁଖିଲା, ଗୋଟା ମୋଟା, ଦହି କେମିତିଆ ପାଣିଚିଆ। ହେଲେ ରୂପାଲ ଦିଦି ଯେତେବେଳେ ଖାଇବେ ପୁରା ବଢ଼ିଆ ଆସିଥିବ। ସେଇଥିପାଇଁ ମୁଁ କହିଲି ଦେଖିବା ଆଜି ପରିସ୍ଥିତି କ'ଣ। ଟିକେ ବଳିଆ ତ ଦେଖା ହଉଛି, ମୁଁ ଜାଣି ସାରିଲିଣି ଠିକ୍ ଠାକ୍ ଥିବ। ଆଉ ମୋରି ଭାଗ୍ୟଟା ଭଳିଆ ବିରିୟାନୀ ମୁଁ ଟିକେ ଅଧିକ ଭଲ ପାଏ ବୋଲି ସେଥିପାଇଁ ମୋରି ଭାଗ୍ୟଟା ସବୁବେଳେ ଖରାପ ପଡ଼େ।
ରୁହ, ଆଜି ଦେଖିବା ନା, ଆଜି ଦେଖିବା।
ଖୋଲ ଖୋଲ। କାଜୁ ଏଣ୍ଟ୍ରି ମାଇଲେଣି ଫାଷ୍ଟ। ଆଜି ନର୍ମାଲ ନର୍ମାଲ ଅଛି ନା?
ଆଜି ଠିକ୍ ଠାକ୍ ଅଛି।
ହଁ, ଖାଇଲା ପରେ ଜଣା ପଡ଼ିବ ଆଉ।
ଜଣା ପଡ଼ିବ ଆଉ। ଆସ, ମୁଁ ଫାଷ୍ଟ ତମକୁ କହିଦେଉଛି।
ନା, ମୁଁ ମାନେ ଖାଇବିନି, ମୁଁ ଗୋଟେ କାଜୁ ଏଥିରୁ ଖାଉଛି ଏଇଟା।
ମୁଁ କହିଦଉଛି।
ନା, ମୁଁ ଏଇଟା ଖାଉଛି, ଏଇଟା।
କାଇଁ ପନିର ଫନିର ଗୁଡ଼ା କୁଆଡ଼େ ଗଲା ଲୋ?
ପନିର ଫନିର ଆଉ ପକଉନାହାନ୍ତି।
ପୁରା ଗରମ, ହାତ ତାତି ଯାଉଛି ନୁହଁ? ଖାଅ, ମୋର ଆଇଁଷ ହେଲେ କିଛି ନାହିଁ, ଖାଅ ଖାଅ।
ଭଲ ଲାଗୁଛି। ପୁରା ଗରମ ଅଛି, ସେଥିରେ ଅଧିକ ଭଲ ଲାଗୁଛି।
ଖାଇବା ପାଇଁ ବସିଥିଲୁ, କିନ୍ତୁ ଖାଇବା ଭଲସେ ଖାଇପାରିଲୁନୁ। କ୍ଲାଏଣ୍ଟ ଆସିକି ପହଞ୍ଚିଗଲେ। ଯେହେତୁ 10-15 ମିନିଟ୍ ୱେଟ୍ କଲେ ଆଉ ଭଲ ଲାଗିଲାନି। ମୋର ଅଧାରୁ ଖାଇବାରୁ ମୁଁ ଆସିକିନା ଥ୍ରେଡ଼ିଂ କଲି, ଫେସ୍ ଥ୍ରେଡ଼ କଲି। ଦେନ୍ ତାପରେ ଏବେ ଗୋଲ୍ଡ ଫେସିଆଲ୍ କମ୍ପ୍ଲିଟଲି ହେଇସାରିଲାଣି। ଏବେ ମୁଁ ମାନେ ମସାଜ କରୁଛି, ସେରମ୍ ଲଗେଇକି ମସାଜ କରୁଛି। ତ କ୍ଲାଏଣ୍ଟ ସେପଟେ ତାଙ୍କୁ ମୁଁ ଟାଇମିଂ ଯେତିକି ଟାଇମ୍ ଦେଇଥିଲି, ସିଏ ଆସିକି ପହଞ୍ଚିଯିବେ ରିସେପସନ୍ ମେକଅପ୍ ପାଇଁ। ଯେହେତୁ କାଲି ସାବିତ୍ରୀ ଅଛି, ନିହାତି ଭାବେ ପାର୍ଲର ଭିଡ଼ ରହିବ ଆଉ ଖାଇବା ପିଇବା ଟିକେ ଏପଟ ସେପଟ ହେବ, ତାକୁ ଆଡ଼ଜଷ୍ଟ କରିବା ପାଇଁ ହିଁ ପଡ଼ିବ। ଆଉ ତାପରେ ମୁଁ ଯେତିକି ଯାହା ଯେମିତି ଟିକେ ହାଲକା ଫୁଲକା ଖାଇଦେଲି। ରୀତା ବି ସେମିତି ଟିକେ କିଛି ଖାଇଛନ୍ତି। ଏବେ ମୋର ଭିଡ଼ିଓ ବନାଉଛନ୍ତି।
କ୍ଲାଏଣ୍ଟ ଆସିଲେ କେମିତି କ'ଣ ମେକଅପ୍ ହେବ, କ'ଣ କେମିତି ହେବ, ଆପଣମାନଙ୍କ ସହିତ ନିହାତି ଭାବେ ସେୟାର କରିବି। ଯେହେତୁ ବହୁତ ଦିନ ହେଲାଣି ମୁଁ ଭିଡ଼ିଓ ବି ବନେଇ ପାରୁନି ପାର୍ଲରରେ, ଯେହେତୁ ମୁଁ ଏକୁଟିଆ ରହିଯାଉଥିଲି। ଆଜି ରୀତା ଅଛନ୍ତି ବୋଲି ଟିକେ ହେଲ୍ପ ମାନେ ହେଇଯାଉଛି। ଆଉ ସେମିତି ଚାଲିଛି। ଯେହେତୁ ରୀତାଙ୍କର ବି କାଲି ସାବିତ୍ରୀ ଅଛି, ସିଏ ବି ଜଲ୍ଦି ଜଲ୍ଦି ପଳେଇବେ ଆଉ ମୁଁ ବି ତାଙ୍କୁ କହିପାରିବିନି କି ହଁ ତମେ ତାକୁ ଅଟକେଇ ପାରିବିନି। ତ ଏପଟେ ତାଙ୍କର ସରିଗଲା, କ୍ଲାଏଣ୍ଟ ଆସିକି ପହଞ୍ଚିଗଲେ ରିସେପସନ୍ ଲୁକ୍ ପାଇଁ। ଏବେ ତାଙ୍କର ମାନେ ୱାଇପ୍ସରେ ତାଙ୍କ ଫେସ୍ଟାକୁ କ୍ଲିନ୍ କରିଦେଲୁ। ଦେନ୍ ତାପରେ କ୍ଲିନଜରରେ ମସାଜ ଦେଉଛନ୍ତି ରୀତା, କ୍ଲିନ୍ କରିବେ, ଯେମିତିକି ସିନ୍ଦୁର ଆଉ ଯାହା ସବୁ ଲଗେଇଛନ୍ତି ଫେସ୍ରେ ସବୁ କିଛି ରିମୁଭ୍ ହେବ। କ୍ଲିନଜରରେ କ୍ଲିନ୍ କରିବା, ଦେନ୍ ତାପରେ ମେକଅପ୍ ଷ୍ଟାର୍ଟ କରିବା। ବିଫୋର୍ ଆପଣମାନେ ଦେଖିଲେ, ଆଫ୍ଟର ଆପଣମାନଙ୍କୁ ନିହାତି ଭାବେ ଦେଖେଇବି। ରୀତା ଏପଟେ ପ୍ରଡ଼କ୍ଟ ଖୋଲାଖୋଲି କରୁଛନ୍ତି। ଡାଇରେକ୍ଟ ଆମେ ଦେଖିବା କମ୍ପ୍ଲିଟ୍ ହେଲା ପରେ।
ଫାଇନାଲି ମେକଅପ୍ କମ୍ପ୍ଲିଟ୍ ହେଇଗଲା। ଟାଇମ୍ 3:30। ମାନେ ପ୍ରଥମ ଥର ପାଇଁ ମୁଁ କେଉଁ କ୍ଲାଏଣ୍ଟକୁ କହିଛି ଟାଇମ୍ କେତେଟାରେ ଆସିବା ପାଇଁ ଆଉ ରାଇଟ୍ ଟାଇମ୍ରେ ସେ ଆସିକି ପହଞ୍ଚିଛନ୍ତି। ତ ତାଙ୍କ କାମ କେମିତି କ'ଣ ହେଇଛି, ଆପଣମାନେ କମେଣ୍ଟ କରିକି ଜଣେଇବେ। ଆଉ ସେ ଭାଉଜଙ୍କୁ ମୁଁ ଏବେ ଫିଡ଼ବ୍ୟାକ୍ ନେବି ଭାଉଜଙ୍କ ପାଖରୁ, ଆଉ କେମିତି କ'ଣ ଲାଗୁଛି ସେ କହିବେ। ମାନେ ଟାଇମିଂ ଦେଇଥିଲି ମୁଁ 2:30ରୁ 3ଟା ଭିତରେ ଆସିବାକୁ, ସେ 3ଟାରେ ଆସିକି ପହଞ୍ଚିଲେ ଆରାମସେ। ମାନେ 3ଟାରେ, ମାନେ ଟାଇମ୍ ଟୁ ଟାଇମ୍ ଆସିଲେ। ଏଇଟା ଗୋଟେ ପ୍ଲସ୍ ପଏଣ୍ଟ କି ଯଦି ଆପଣଙ୍କର ହେଭି ମେକଅପ୍ କରିବାର ଥିବ, ଆପଣ ହେଭି ମେକଅପ୍ କରିବେ। ଯଦି ତୁମକୁ ଭଲ ନ ଲାଗିଲା, ତାହେଲେ ତୁମେ ମାନେ ନ୍ୟୁଡ୍ କରିପାରିବେ କି ନ୍ୟାଚୁରାଲ୍ କରିପାରିବେ। ଫାଉଣ୍ଡେସନ୍ ଆମେ କିଛି ଅଲଗା କିଛି ମାନେ ଇଏ କରିପାରିବୁ କି ହେୟାର ଷ୍ଟାଇଲ୍ କେଉଁଟା ତୁମକୁ ସୁଟ୍ କରିବ, କେଉଁଟା ନ କରିବ, ଆମେ ଦୁଇ ତିନିଟା କରିକି ଟ୍ରାଏ କରିକି ଦେଖିବା। ଆଉ ଯଦି ସଡନଲି ଆସିବେ, ତାହେଲେ ଆପଣ ଯେଉଁଟା କହିବେ ଆମେ କରିଦେବୁ, ବାସ୍। ତ ତାଙ୍କର କାମ ସରିଗଲାଣି। ଚାଲନ୍ତୁ ତାଙ୍କ ପାଖରୁ ଫିଡ଼ବ୍ୟାକ୍ ନେବା, ମେକଅପ୍ଟା କ'ଣ କେମିତି ମାନେ ତାଙ୍କୁ ଲାଗୁଛି ନଉଛି ଆଉ।
ମେକଅପ୍ କମ୍ପ୍ଲିଟ୍ ହେଇଗଲା। ଛୋଟ ଛୋଟ ଭିଡ଼ିଓ ତ ଆପଣମାନଙ୍କ ସହିତ ସେୟାର କରିପାରିଲିନି, ଯେହେତୁ ଏକୁଟିଆ ମୁଁ ହଇରାଣ ହେଇକିନା ଭିଡ଼ିଓ ବନେଇ ପାରିଲିନି। ତ ଛୋଟ ଛୋଟ ଫଟୋ ଆପଣମାନଙ୍କ ସହିତ ସେୟାର କରୁଛି। ତ ଆପଣମାନେ କମେଣ୍ଟ କରିକି କହିବେ ମେକଅପ୍ ଆପଣମାନଙ୍କୁ କେମିତି ଲାଗିଲା। ଆଉ ମ୍ୟାମ୍ଙ୍କ ପାଖରୁ ରିପ୍ଲାଏ ମାନେ ଫିଡ଼ବ୍ୟାକ୍ ବି ନେବା କି ତାଙ୍କୁ ମେକଅପ୍ କେମିତି ଲାଗିଲା, ସିଏ ମେକଅପ୍ ରିସେପସନ୍ ମେକଅପ୍ରେ ସିଏ କେତେ ଦୂର ଖୁସି ଅଛନ୍ତି କ'ଣ ନାହିଁ, ତାଙ୍କ ପାଖରୁ ଫିଡ଼ବ୍ୟାକ୍ ନେଇକିନା ପଚାରିବା। ଆଉ ଚାଲନ୍ତୁ, ଆପଣମାନେ ନିହାତି ଭାବେ କହିବେ, କମେଣ୍ଟ କରିବେ କି ମେକଅପ୍ଟା କେମିତି କ'ଣ ଲାଗିଲା। ତାଙ୍କ ଆଖିଟା ବହୁତ ହି ସୁନ୍ଦର, ଆପଣମାନେ ଦେଖିପାରୁଥିବେ। ଆଉ ଫିଡ଼ବ୍ୟାକ୍ ନେବା ଚାଲନ୍ତୁ ତାଙ୍କ ପାଖରୁ। ଆଉ
ଭାଉଜ, ମେକଅପ୍ କମ୍ପ୍ଲିଟ୍ ହେଇଗଲା। ରିସେପସନ୍ ମେକଅପ୍ ଲୁକ୍ ତୁମକୁ କେମିତି ଲାଗିଲା? ସୁପର ନା? ବହୁତ ହି ସୁନ୍ଦର ଲାଗୁଛନ୍ତି ଭାଉଜ, ଦେଖିପାରୁଥିବେ ଆପଣମାନେ। ଦେଖିବା ଫୁଲ୍ ଲୁକ୍ଟା। ପାର୍ଲର ମୋର ପୁରା ଆଜି ଗନ୍ଧିଆ ହେଇକି ପଡ଼ିଛି। ବୁଲିଗଲ ଟିକେ ବ୍ୟାକ୍ ସାଇଡ଼୍। ହଁ, ବୁଲିଯାଅ ଏବେ। ଭଲ ଲାଗିଲା ମେକଅପ୍? ଧନ୍ୟବାଦ। ଫାଇନାଲି ଭାଉଜ ପଳେଇଲେ, ଫିଡ଼ବ୍ୟାକ୍ ଦେଲେ। ଆପଣମାନେ କହିବେ କେମିତି କ'ଣ ଲାଗୁଛି କମେଣ୍ଟ କରିକି। ମେସିନ୍ ଫେସିନ୍ ଗୁଡ଼ା ସବୁ ଏମିତି ପଡ଼ିଛି। ହେୟାର ଷ୍ଟାଇଲ୍ କରିଥିଲୁ, ଦେଖିପାରୁଥିବେ କେମିତି ଫୁଲର ଡେମ୍ଫ ସବୁ ପଡ଼ିଛି। ମୋ ରିଙ୍ଗ ଲାଇଟ୍ ଏମିତି ଥୁଆ ହେଇଛି। ରୀତା ତାଙ୍କର ଜଲ୍ଦି ଜଲ୍ଦି ଆଜି ଭାଗି ସେ ଯାଇଛନ୍ତି ଘରକୁ। ଭାଇ ଯେବେ କାମ ଥିବ, ସେବେ ଭାଇ ଫାଷ୍ଟ କଲ୍ କରିବେ ଆଉ ଆଗେ ଆସିକି ପହଞ୍ଚିବେ। ଜିନିଷ ଅଧାରୁ ଅଧିକ ଏପଟେ ରଖାରଖି କରିଦେଇଛି। ମୁଁ କହିଲି ଟିକେ ଭିଡ଼ିଓ ବନେଇଦିଏ। ଆଉ ଏତିକି ଜିନିଷ ଏଇଠି ଅଛି, ଆଉ ରଖାରଖି କରିକି ଏକାଥରେ ଦେଖ। ଆସିଲେ ଫେସିଆଲ୍ କରିବା ପାଇଁ ଜଣଙ୍କର ହେୟାର କଟ୍, ତା ସହିତ ଥ୍ରେଡ଼ିଂ। ଦିନ ସାରା ବି ସେମିତି ଥ୍ରେଡ଼ିଂ ଇଏ ସେ ରହୁଛି। ଆଉ ରୀତାଙ୍କୁ କହିଥିଲେ ଯେ ଟିକେ ରହିଯା ବୋଲି, ଦେଖିଲା ବେଳକୁ ଭାଇ ଆସିଲେ ବୋଲି ସେ ପଳେଇଲେ। ପୂଜାକୁ ବି କହିଲି ଆସିବା ପାଇଁ, ପୂଜାର କାମ ଅଛି, ପୂଜା ଆସିପାରିଲାନି। ଯଦି ଆସିଥାନ୍ତା ତାହେଲେ ମୋର ଟିକେ ମୁଁ ଯେଉଁ ମେକଅପ୍ କଲି ତାର ଫଟୋ ଭିଡ଼ିଓ ସବୁବେଳେ ପୂଜାର ଦାୟିତ୍ୱ ଥାଏ, ଆଉ ମୋର କାମ କରିସାରିଲା ପରେ ପ୍ରଡ଼କ୍ଟ ସବୁ ସାଇଜ୍ କରିକି ରଖିବାର ଦାୟିତ୍ୱ ରୀତାଙ୍କର ଥାଏ। ସିଏ ତାଙ୍କର ଜଲ୍ଦି ପଳେଇଲେ, ମୁଁ ରଖିଲି, ଏପଟେ ଫଟୋ ଭିଡ଼ିଓ ଉଠେଇଲି, କରିଲି। ମୋତେ ଆଉ ଟାଇମ୍ ହେଲାନି। ଆଉ ତାପରେ ପୁରା ଟାୟାର୍ଡ଼ ହେଇଯାଇଥିଲି। ଯିଏ କ୍ଲାଇଣ୍ଟ ଆସିଥିଲେ ତାଙ୍କର ଫିଡ଼ବ୍ୟାକ୍ ନେଇଥାନ୍ତି, ଆପଣମାନଙ୍କୁ ଦେଖେଇଥାନ୍ତି, କିନ୍ତୁ ହେଇପାରିଲାନି। ଏବେ ଯାଉଛି ଘରକୁ ପଳେଇବି। ଘରକୁ ଯାଇକି ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ଭିଡ଼ିଓ ସହିତ ଯୋଡ଼ି ହେଇକି ଥାନ୍ତୁ। ବହୁତ ଜଣ ପଚାରୁଛନ୍ତି, ଦିଦି ପାର୍ଲରଟା କେଉଁଠି, କେଉଁଠି, କେଉଁଠି? ଏତେ ଥର ଲୋକେସନ୍ ଦେଲା ପରେ ବି ସମସ୍ତେ ପଚାରୁଛନ୍ତି। ମୋର ଇନଷ୍ଟାଗ୍ରାମ ଖାଲି ମାନେ ଚେକ୍ କରିଦେବି ଯଦି, ମେସେଜ ଖାଲି ଆସିଥିବ କି ଦିଦି ପାର୍ଲର କେଉଁଠି, ଲୋକେସନ୍ ଦିଅନ୍ତୁ, ଲୋକେସନ୍ ଦିଅନ୍ତୁ, ଲୋକେସନ୍ ଦିଅନ୍ତୁ। ତ ମୋ ପାର୍ଲରଟା ହେଉଛି ଯାଜପୁର ଦାନଗଦି, ଯାଜପୁର ଦାନଗଦି ମିଲିଟାରୀ ଛକ, ୟୁକୋ ବ୍ୟାଙ୍କ ଫ୍ରଣ୍ଟରେ। ମୋ ପାର୍ଲର ନେମ୍ ହେଉଛି ରୂପାଲି ପାର୍ଲର। ତ bridal makeup, engagement makeup, reception makeup, ହଳଦୀ ମେହେନ୍ଦି, ପାର୍ଟି ମେକଅପ୍, ସବୁ ମେକଅପ୍ ହେଉଛି, ବେସିକ୍ ମେକଅପ୍ ଲୁକ୍ ସବୁ କିଛି ହେଉଛି। ପାର୍ଲର ସର୍ଭିସ୍ ସବୁ, ଟେଲରିଂ କାମ ବି ସବୁ ହେଉଛି। ପାର୍ଲର ହେୟାର ଟ୍ରିଟମେଣ୍ଟ ବି ହେଉଛି, ଯେମିତିକି hair spa, straightening, smoothening, keratin, botox ଆଉ
ସବୁ ହେୟାର କଲର୍ ସବୁ କିଛି ହେଉଛି। ଆପଣମାନେ ଯଦି କାହାର ଯଦି ପାର୍ଲର କାମ କିଛି ଦରକାର, ତାହେଲେ ମୋତେ ରୂପାଲି ପାର୍ଲରକୁ ଭିଜିଟ୍ କରନ୍ତୁ। ନମ୍ବରଟା ଦେଇଦେଉଛି, 8338820887। ମନେ ରଖିଥିବେ, ରୂପାଲି ପାର୍ଲର। ତ ଏତିକି କହିବି। ଆଉ ମେକଅପ୍ ପାଇଁ ଆମେ ହୋମ୍ ସର୍ଭିସ୍ ବି ରହୁଛି, ଆମେ ଯାଉଛୁ। ଆଉ ଆପଣମାନେ ତ ମେକଅପ୍ ଦେଖିଛନ୍ତି, ଯଦି କିଏ ଦେଖିନାହାନ୍ତି ମୋ ଇନଷ୍ଟାଗ୍ରାମକୁ ଯାଇକି ଦେଖନ୍ତୁ। ମୁଁ ଇନଷ୍ଟାଗ୍ରାମ ଆଇଡ଼ିଟା ଏଇଠି ମେନସନ୍ କରିଦେଉଛି, ରୂପାଲି ମେକଓଭର, ଚେକ୍ କରିଦେବେ ଆଉ କେମିତି କ'ଣ ମେକଅପ୍ ଦେଉଛି। ଆପଣମାନଙ୍କୁ ଯଦି କାହାକୁ ଭଲ ଲାଗିବ, ତାହେଲେ ରୂପାଲି ପାର୍ଲରକୁ ଭିଜିଟ୍ କରନ୍ତୁ। ଆଉ ମୁଁ ବହୁତ ଗପି ଦେଲିଣି, ମୁଁ ଯାଉଛି ଏବେ ଘରକୁ। ମୋତେ ବହୁତ ଜୋରସେ ଭୋକ ହେଲାଣି। ଯଦି ମାର୍କେଟରେ କିଛି ମିଳିଲା ଦେନ୍ ଖାଇବି, ନହେଲେ ଘରକୁ ଯାଇକି କ'ଣ ଖାଇବି, ହାଲକା ଫୁଲକା କ'ଣ ଟିକେ ଖାଇଦେବା। ହାଲକା ଫୁଲକା ନୁହଁ, ମୋତେ ବହୁତ ଜୋରସେ ଭୋକ ହେଲାଣି। 2 ଘଣ୍ଟା 3 ଘଣ୍ଟା କଣ୍ଟିନ୍ୟୁସଲି କାମ କରିକରି। କିଲି ଆସିବା ପାଇଁ ଟିକେ ମୋର ଭିଡ଼ିଓ କରିବା ପାଇଁ, ମେକଅପ୍ ଭିଡ଼ିଓ ଆସିଲୁ ନ ମାର୍କେଟ, ଏବେ ପଳେଇ ଆସିଲୁ ମୋତେ ନେବା ପାଇଁ। ଆସିକି 9ଟା ହେଇଗଲାଣି, ଆମେ ମାର୍କେଟରେ ପହଞ୍ଚିଗଲୁ। ଏବେ କ'ଣ ନେବା?
ଖରାବେଳେ ବିରିୟାନୀ ଆସିଥିଲା, ବିରିୟାନୀ ଥିଲା ଟିକେ ପାର୍ଲରରେ, ବିରିୟାନୀ ଖାଇଦେଲି।
ଆଜି ବା ଖାଇବା ପାଇଁ ବସିଲା ବେଳକୁ କଷ୍ଟମର ଆସିଲେ, ଖାଇନାହିଁ ଆଜି ସେଠି।
ସେୟା କହୁଥିଲା, କହିଲା ଲାଇନ୍ ପଳେଇଲା, ମୁଁ କିଛି ଆଉ ତିଆରି କରିପାରିଲିନି। ମୁଁ କହିଲି ତୁ ଆଣିକି ସେଇଠୁ ଖାଇଦେ, ସେ କ'ଣ ଖାଇଥିବ ଖାଇନଥିବ।
ଆଉ ଏବେ ଆସି କୋଉଠି ପହଞ୍ଚିଲେ?
ଜଲ୍ଦି ଯାଇ ତାକୁ ନେଇ କାଲି ଯେହେତୁ ସାବିତ୍ରୀ, ଆଜି ଆସିଛୁ ଟିକେ ବୋଉ ପାଇଁ ଚୁଡ଼ି ନେବା ପାଇଁ।
ସାବିତ୍ରୀ।
ବୋଉର ଟିକେ ଚୁଡ଼ିରେ ଦୁର୍ବଳତା ଥାଏ, ଯେତେ ଚୁଡ଼ି ଫୁଡ଼ି କିଣିଲେ ବି।
ଏବେ ବୋଉ ପାଇଁ ଚୁଡ଼ି ନେବା।
ଆଉ କିଛି ନଥାଏ, ଚାଲ ଯିବା ଆଉ।
ହଉ ଚାଲ। ପୂଜା ଦିଦି ଆଜି ଆସିଛନ୍ତି ସାବିତ୍ରୀ ପାଇଁ, ବୋଉଙ୍କର ସପିଂ କରିବେ ଚୁଡ଼ି। ଆଉ ସବୁ ଅଛି ଆଉ। ହାଁ, ଯା ଦେଖୁନୁ।
ହଁ, ଏଇଟା ହେଲା ବାଇଗଣ ଯୋଉଟା ପଚାରୁଛ। ହଁ, ସେଟା ବାଇଗଣ, ଏଟା ବି ସେଇ ବାଇଗଣ।
କାମ ସେଇଆ ବୁଝିଲ।
ଏଇଟା ମୁଁ ଚୁଜ୍ କରିଛି।
ବାଇଗଣ ତିନି ଚାରି ପ୍ରକାର କଲର।
ଆଉ ଗୋଟେ ନେବା ପାଇଁ।
ଆଳୁର ଦି ତିନି ପ୍ରକାର।
ସେଇଟା ନେଇଯିବା, ଚୁଡ଼ି ଦେଖେ ଆଉ କ'ଣ।
ସାତ ପ୍ରକାର ନାଲି ଅଛି।
ପାଞ୍ଚିଆ ଟିକେ ଅଛି।
ଦେହକୁ
ନା, ଚଳିବ।
ଚଳିବ। ହୁଁ।
ଗଲା ସେ ଆମ ସେଟା ଆଉ ସେ ଖୋଳଟା ଆମର ବିକ୍ରି ହବନି ଆଉ।
ବିକ୍ରି।
ଏମିତି ଆସିକି ନଷ୍ଟ କରୁଛନ୍ତି ନା।
ଭାଇ, ଆମ ଚୁଡ଼ି ଦେଖିଲେ।
କୋଉ ଚୁଡ଼ି ନବ କୁହ?
ମଝି ସାଇଜ ନା କ'ଣ? ରହି ରହିକା ଦେବି, ଆରାମସେ ଆରାମସେ ଅଛି ମୁଁ।
ରାତି 9:30।
9:30ରେ ଭୋକ ଟାଇମ୍ ନା କ'ଣ? ନା, ମୁଁ ଟୋଟାଲ ଖାଇବିନି, ମୁଁ ବିରିୟାନୀ ଖାଇଛି। ମାର୍କେଟ ପୁରା ଫୁଲ୍ ବନ୍ଦ ହେଇସାରିଲାଣି ଯେହେତୁ ସାବିତ୍ରୀ ପାଇଁ। ତ ମ୍ୟାଡ଼ାମଙ୍କର ଗୁପଚୁପ୍ ଖାଇବା ସରିନି। ଯାହା ହଉ ହେଇଗଲା, ଏଇଖିଣା ତିଆରି କରିକି ଯାଇଥିଲେ ଆହୁରି ଲେଟ୍ ହେଇଥାନ୍ତା।
ସାବିତ୍ରା।
ଗୁଲୁକୁ ମୁଁ ଡାକିଲି, ଗୁଲୁ ଚାଲେ ସେ ଘରକୁ ଚାଲେ।
କଣ?
ଗୁଲୁ କହୁଛି କଣ ମୁଁ ଯାଏ ଭିଡ଼ିଓ କରିବା, କେତେ ଦିନ ହେଲାଣି ଭିଡ଼ିଓ କରିନି, ମୁଁ ଭିଡ଼ିଓରେ ଆସିନି। କାଲି କଣ ଗୁଲୁ କହନି, କାଲି ତୁ
ସାବିତ୍ରା।
ସାବିତ୍ରୀ।
ସାବିତ୍ରୀ।
କାଲି କଣ?
ସମସ୍ତେ ସାବିତ୍ରୀ କରିବେ, ତା ମାମା କିନ୍ତୁ କରିବ ସାବିତ୍ରା।
ଏଇ ସେ ସାବିତ୍ରୀକୁ କଣ କହୁଥିଲା, କଣ କହୁଥିଲା?
ତ୍ରିବେଣୀ।
ଏଇ ସାବିତ୍ରୀ।
ତ୍ରିବେଣୀ।
ତ୍ରିବେଣୀ ଓଷା କାଲି।
ଗୁଲୁ।
ତ୍ରିବେଣୀ ସୋରୁମ୍।
ରଜରେ କୁଆଡେ ଯିବା ବୁଲିବାକୁ ନା?
ରଜରେ କୁଆଡେ ଯିବା? ଫିଷ୍ଟ କରିବା।
କେତେ ଦିନ ହେଇନି ଫିଷ୍ଟ ନା?
ପୂଜା ଫିଷ୍ଟ କରିବା କି feast କରିବା?
ରଜରେ ସରୋବର ମେଳା ଯିବା, ଏଠି ଯାଇକି ଫିଷ୍ଟ କରିବା।
ଓ ହଉ।
ସରୋବର।
କ'ଣ ଆସିକି ଖିଆ ପିଆ ଷ୍ଟାର୍ଟ ହେଇଗଲାଣି? ଗୁପଚୁପ୍ ପା ଖାଇକି ଆସିଥିଲ, ଦେଖିବା କ'ଣ।
ବରା, ବରା, ପକୁଡ଼ି ଖାଉଥିଲି ଯେ।
ମତେ ଗୋଟେ ଦେଖିବା ହେଲା।
ପ୍ଲେଟ୍ ଆଣି।
ପକୁଡ଼ି ଭଲ ହେଇଛି ନା?
ଗୁପଚୁପ ଖାଇଦେଇଛ ଆଉ 9ଟା ହେଲାଣି ଆଉ।
ଆଉ କାଲି ସାବିତ୍ରୀରେ କ'ଣ ହଉଛି?
ଯାହା ହବ।
ହୁଁ, ଆଉ?
ଓଷା ଭୋଗ ହବ ଆଉ।
ପୂଜା ପାଠ ଅଛି, ପୁଣି ପୂଜା ହବ କଣ?
ସାବିତ୍ରୀ ଓଷା, ମୋ ଓଷା ନୁହଁ। କ'ଣ ଖିଆ ପିଆ ଚାଲିଛି ଗୋଟେ? ଆଉ ସାବିତ୍ରୀ ପୂଜା ହବ, କ'ଣ ମୋ ପୂଜା ହବ?
ନା, ସାନ ମାଇଁ ବଡ଼ ମାଇଁ ଦେଇଛନ୍ତି ଭୋଗ, ଲୁଗାପଟା ସବୁ ଅପା ଦେଇଛନ୍ତି।
ଆଉ ପଇସା କେତେ ଟଙ୍କା ଦେଇଛନ୍ତି ଦଉନ ଆମକୁ?
ହଁ, 2-3 ହଜାର।
ପଇସାଟା ତାର ଖର୍ଚ୍ଚ, ତା ପାଇଁ ଦେଇଛନ୍ତି, ସେଟା ରଖ ଆଉ।
ହଁ।
ହଉ ନିଅ।
କଣ?
ନା। ଏଟା ତମ ଝିଅ ଆଣିଛନ୍ତି।
ମାଇଁ ହେରିକା ତ ସବୁ ଦେଇଛନ୍ତି, ପୁଣି କାହିଁ କଣ ଆଣିଛ?
ହଁ, ମାଇଁ ହେରିଆ ସବୁ ପୂଜା ଜିନିଷ ଦେଇ ଦେଇଛନ୍ତି ଯେ ଆମେ ଖାଲି ଚୁଡ଼ି ଫୁଡ଼ି କ'ଣ ଗୋଟେ ଦେଖିକି ଆଣିଲୁ। ଭିଡ଼ ବି ଥିଲା ନା। ଦେଖିଲୁ ହଉଛି କି ନାହିଁ ସାଇଜ୍।
ଦିନରେ ପଚାରିଥିଲି, ବୋଉ କହିଲା ସବୁ ଅଛି।
ବୋଗଲା ଅଛି। ହଁ ପା, ମାଇଁ ହେରିଆ ଦେଇଛନ୍ତି ସବୁ ଦୁଇଟା ସେଟ୍, ତିନିଟା ସେଟ୍। ଦେଖନି ସାଇଜ୍ଟା ହଉଛି ନା।
ପାଉଡର ଆଣିଛି ମୋର।
ପାଉଡର, ପେଷ୍ଟ, ସାବୁନ।
ପେଷ୍ଟ, କ୍ଲୋଜଅପ୍।
ଯିବ ତ ହଷ୍ଟେଲ?
ମୁଁ ଯେତେବେଳେ ଲେଡିଜ କର୍ଣ୍ଣର ଯାଏ, ଯାହା ପାଇଁ ବି ଯାଏ ଆଣିବା ପାଇଁ, ମତେ ଭଲ ଲାଗେ, ମୁଁ ଦେଖିକି ନେଇ ଆସେ ମୋର।
ଠିକ ସାଇଜ୍ ଅଛି ତ? ମୁଁ ମୋ ମାପରେ ନେଇ ଆସିଥିଲି।
ଯେତେବେଳେ ଯୁଆଡ଼େ ଯାଏ, ମୁଁ ଜିନିଷ ପାଇବି ମାନେ ନେଇ ଆସିବି।
ମତେ ପଚାରିଥିଲା, ମୁଁ ତ ମନା କରିଥିଲି, ପୁଣି କାହିଁ ଅଛି, କିଣିକି ଆଣିଥିଲି।
ଆଉ ନେଲ୍ ପଲିସ୍ ଗୁଡ଼ା ସବୁ ଅଲଗା କଲର୍ ଅଛି। ଏଇ ନେଲ୍ ପଲିସ୍ଟା
ଏଇଟା ଇଏ ଚଏସ୍ କରିଛନ୍ତି, ମୁଁ କିଛି ପାଇଲିନି। ଆର ଗୁଡ଼ା ଦେଖୁଥିଲି।
କିଛି ପାଇଲାନି, ମୁଁ ଏଇଟା ପାଇଲି।
ମୟୂର ସାଙ୍ଖି ଗୁଡ଼ା କିଛି ସାଇଜ୍ ହେଲାନି।
ଭଲ ଲାଗୁନି? ମେଞ୍ଚେ ନେଲ୍ ପଲିସ୍ ଅଛି, କିନ୍ତୁ ଏଇ ନେଲ୍ ପଲିସ୍ଟା କଣ ପୂଜା ମୋର କିଣିଦେଲାନି।
ଏଇ ନେଲ୍ ପଲିସଟା ହଉ, ଆଉ ଥରେ ଗଲେ ଆଣିବା। ଆଉ ଏଇଟା ମୁଁ ଚଏସ୍ କରିଛି, ନିଅ। ଆଉ କ'ଣ କେତେଟା ଜିନିଷ ଅଛି ତା ଭିତରେ ରଖିଦିଅ।
ତୁ ଖାଲି ଚଏସ୍ କର।
ହେଇଲୋ।
ତା ପଇସା କ'ଣ, ମୋ ପଇସା କ'ଣ, ତୋ ପଇସା କ'ଣ, ସମସ୍ତଙ୍କ ପଇସା ତ ଗୋଟେ ଆଉ।
ଭଲ ଲାଗୁଛି ପରା।
ଯାହା ହଉ।
ଟାଣ ହେଇଯାଇଛି।
ମୋ ଝିଅ ବାଛିକି ନେଇ ଆସିଲେଣି ଆଉ।
କାଲି ସାବିତ୍ରୀ କରିବୁ ଆଉ।
ଆଉ ଏଇ ଚେନ୍ଟା ଗ୍ୟାରେଣ୍ଟି ଚେନ୍ଟା ପୂଜା ଆଣିଛି, କହିଲା ଏଇଟା ନେଇକି ଯାଇଥା, ବହୁତ ସୁନା ଫୁନା ଗୁଡ଼ା ପକେଇ ପାରୁନା, ଏଇଟା ପକଉ, ଏଇଟା ପକେଇବୁ, ଆଉ ମୁଁ ମୋର ଚାକିରି ବାକିରି କଲେ ମୁଁ ମୋର ଗୋଟେ ଦେବି ଆଉ।
କାଲି ଯାଇ ମନ୍ଦିରରେ ପୂଜା କରିକି ଆସିବୁ। ଭଲ ଲାଗୁଛି।
ଦଉଛ, ମୋ ଚାକିରି ନ ହଉ, ଚାକିରି ହେଲେ କଣ ଅଧିକା?
ଚାକିରି ନୁହଁ, ମୁଁ ବଡ଼ ହେଲେ ଦେବି, ମୁଁ ଏବେ ଛୋଟ ଛୁଆ ଅଛି।
ଓ ହଉ, ଆଉ ବହୁତ ସକାଳେ ପଳେଇବ ମନ୍ଦିରକୁ ପୂଜା କରିବା, ଆମେ ଉଠି ନଥିବା।
8ଟା 9ଟା ବେଳକୁ ଯିବୁ। ଆମେ ଉଠିଲେ ଯାଇ ପାଉ।
ଲେଟ୍ ହେଇଯିବ। ହଉ।
କାଲି ଭୋଗଟା ଯୋଉ କରିଥିବୁ, ଭୋଗ ତ ସବୁବେଳେ ହଉଛି, ମୁଁ ଘରକୁ ଆସିଲା ବେଳକୁ କଟା ହେଇକି ସବୁ ଥିବ, ଯେତେ ଇଏ ହେଲେ ବି ସେ ଟିକେ କଳା ପଡିଯାଇଥିବ।
ଭୋଗ କରିକି ନେଇକି ଯିବ ପାର୍ଲର।
ମୋ ପାଇଁ।
ଇଆଡ଼େ ଅନେଇଲ ଦେଖିଆ, ସାଙ୍ଗେ ସାଙ୍ଗେ ସାଇଜ ହେଇଗଲେ। ଆଉ ନା ନା, ଇଆଡ଼େ ବୋଉ ଆଲୋ ଆଲୋ, ଏପଟେ ଚାଲିଲାଣି ରଙ୍ଗ ବେରଙ୍ଗ, ଟିକେ ଦେଖିବା।
ବୋଉ ମନା କରୁଥିଲା, ଏଇଟା ଗୋଟେ ପୁରୁଣା ମେହେନ୍ଦି, କେତେ ବର୍ଷ ଆଗରୁ କି କେତେ ମାସ ଆଗରୁ ଥିଲା।
ଯଦି ନ ପାଚିଲା ତାହେଲେ ବାପାଙ୍କ ଦୋଷ।
ନା, ବାପାଙ୍କ ଦୋଷ ନୁହେଁ, ପୁରୁଣା ମେହେନ୍ଦି।
ଦେଖିଆ, ଯଦି ନ ପାଚିଲା ମେହେନ୍ଦୀଟା ଜଣା ପଡ଼ିଯିବ ତମ ଦୋଷ। ଯଦି ନ ପାଚିଲା, ତମେ ଭଲ ପାଉନା ବୋଲି ପାଚିଲାନି ମେହେନ୍ଦି, ଆଉ କି କଥା। ଯଦି ପାଚିଲା ତ ଭଲ କଥା, କାଲି ସାବିତ୍ରୀ। ଯଦି ନ ପାଚିଲା ତାହେଲେ ଗଲା ଆଉ।
ମୁଁ କହିଥିଲି ତମେ ତ କୁହା ହେଇନି ଆଉ ପାଚିବା ନ ପାଚିବା ତମର କହୁନା।
ଏଇ ଦେଖ, ବୁଲେଇ
ଦେଖିଆ। ଇଲୋ ମାଲୋ, ଫୁଲ ଫୁଲ, ଇଏ ମାଳତୀ।
ମାଳତୀ ତ ଚମ୍ପା କଷି, ଚମ୍ପା କଲି।
ଆମେ ଚମ୍ପକ।
ଆମେ ଏଠି ମେହେନ୍ଦି ଲଗାଉଛୁ, ବାପା ତାଙ୍କର ଗରମା ଗରମ ଭଜା ବାଦାମ ଖାଉଛନ୍ତି।
ବାଦାମ ଖିଆ ହଉଛି। ଭଲ ଲାଗୁଛି।
ଗେଭି ଝିଅ କରିକି ଦଉଛି, ଭଲ ଲାଗୁନି ତୁ କଥା କହୁଛୁ।
ଯେତିକି ଭାଜିଛି ଆଉ ଟିକେ ଭାଜିଲେ।
ଗେଲି ଯେ ଆଉ ଇଏ କଣ ଗେଲା ନୁହଁ?
ସବୁଥିରେ ବା ବାଦ କଲା।
ଆମେ ବାଦାମ ଜାତକରେ ନାହିଁ ଭଲ ଭାବରେ।
ହେଇ, ଲିଚୁ ଏଇଠି ଅଛି, ଚାଲ ଖାଇବା।
ନା, ଠାକୁର ହବ, ହୁଲ ହବ, ହୁଳୁ ହୁଳୁ ହେଇସାରିଲେ ତାପରେ ଖାଇବ।
ଆମେ ପା ଛୁଆ, ଏବେ ଟିକେ ପୂର୍ବରୁ କହିଲି ନା, ଆଉ ଖାଇଲେ କଣ?
ଛୁଆ ଯେତେବେଳେ ଛୁଆ ନା, ଏ ଠାକୁର ଭୋଗର ଛୁଆ।
ତୁ କହିଲି ନା ନାହିଁ, ଏବେ ମୁଁ ଛୁଆ, ବଡ଼ ହେଲେ ଯାଇକି ଦେମି ଚେନ୍। ଆଉ ତାହେଲେ ମୁଁ ଛୁଆ ଲିଚୁ ଗୋଟେ ଖାଇଦେମି।
ବୁଲେଇଲ।
ଛୁଆ ଖାଇଦେ।
ତ
ଲସି ଅଛି, ପିଇବୁ କି?
ହଁ।
ପ୍ୟାକେଟ ଲସି।
ମୁଁ ପିଏ, ମୋର ମତେ ପସନ୍ଦ।
ହଁ, ତମକୁ ସବୁ ପସନ୍ଦ, ଆମେ ଜାଣିଛୁ।
ଏଇ ବ୍ରତ ଅଛି।
ଇଲି ଇଲି ଇଲି, ନଡ଼ିଆ ପଇଲା।
ବୋଉର କାଲି ପୂଜା ଅଛି, ପୂଜା କାଲି ଟିକେ ଲସି, ତରଭୁଜ, ଫ୍ରୁଟ ସାଲାଡ ବନେଇଦେବୁ ତ।
ଲସି ଟିକେ ପିଇଦେବା ନା, ପିଇବାନି, ଥଣ୍ଡା ପାଗ।
ସେ ପିଇବ ବା, ତାକୁ ଆଣିଦେ।
ପିଇବୁ?
ହଁ।
ନା, ମୁଁ ପିଇବିନି।
ମେହେନ୍ଦି ଲଗେଇବାକୁ ଆସିଛନ୍ତି ବୋଲି ଦିଆହବ ନା ଲସି?
କାଲି।
କାଲି ପିଇବ।
କାଲି ମାର୍କେଟରୁ କଣ ନେଇ ଆସିବୁ, ବୋଉ ତାର ଖାଇବ।
ନା, ମୁଁ କିଛି ଖାଇନି, ମୋର ସାବୁ ଅଛି, ଆଉ କିଛି ଦରକାର ନାହିଁ।
ବୁଲାମ ସାବୁ ଅଛି। ସାବିତ୍ରୀରେ ତ ମାନେ କିଛି ପୁରୀ ଫୁରୀ ତ
ଓଷା
ଛୁଟି। କାଲି ଗିଫ୍ଟ ନବୁ।
କିଛି ଚୁଲି ଚୁଲି।
ଆଉ ବସିବୁ।
ଦେବେନି ବାପା।
ତାଙ୍କ ଗୋଟେ ଫୁଲ କରିଦେ।
ଖା, ତମର ଗୋଟେ ଫୁଲ ଲଗେଇବନି?
ନା, ହେରା
ତୁ ରହ।
ତୁ ଲେଖିଦେ ବାପାଙ୍କ ନାଁଟା ତା ହାତରେ।
ହଉ, ଫୁଲ ଖାତା।
ହଉ।
ମୋ ନା ରୂପାଲି, ରୂପାଲି, ରୂପାଲି।
ରୂପାଲି ଲେଖିଦବୁ, ରୂପାଲି।